ଭାରତ ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ପଡ଼ୋଶୀ ଯୁବ ସାଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୋ ସଫଳତା ପଛରେ ପ୍ରଥମତଃ ତ ମୋ ମାଆର ହିଁ ହାତ ଅଛି। ସେ ହିଁ ମୋତେ ଇନ୍ସପାୟାର କରିଛନ୍ତି ଗୀତ ଗାଇବା ପାଇଁ। ଆଉ ଯେତେ ରହିଲେ ମୋ ସାଙ୍ଗସାଥି, ଗୁରୁଜନ, ଆଉ ମୁଁ ଯେଉଁଠି ଶିଖୁଛି ଶୁଭ୍ରାଂଶୁ ମିଶ୍ର ସାର୍ ଆଉ ଆମର ବର୍ମା ସାର୍, ତାଙ୍କର ବି ଇନ୍ସପାଇରେସନ୍ ରହିଛି ମୋ ସଫଳତା ପଛରେ।
ଆଗକୁ କେନ୍ତା ଭଲ୍ ଡ୍ୟାନ୍ସର୍ଟେ ହେଇପାରବି। ଆଉ ମୋର୍ ଗୋଟେ ଏକାଡେମୀ ଅଛି, ଫୋକ୍ ଡ୍ୟାନ୍ସ ଏକାଡେମୀ। ସେ ଏକାଡେମୀ କେନ୍ତା କରି ଆମର୍ ଉଚ୍ଚସ୍ତରକେ ପହଞ୍ଚି ପାର୍ବା, ସେ ଉପରେ ଆମେ ଫୋକସ୍ କରୁଛୁ। ଆର୍ ଆମର୍ ଷ୍ଟୁଡ଼େଣ୍ଟମାନେ ଅଛନ୍, ମୋର୍ ଷ୍ଟୁଡ଼େଣ୍ଟମାନକେ ଶିକ୍ଷା ଦିଆଯାଉଛି। ଏବେ ଗୋଟେ ଜଷ୍ଟ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍ ଆମେ ଯିବାର ଥିଲା, ସେଟା ଆମର୍ ଦୁର୍ଭାଗ୍ୟବଶତଃ ମୁଇଁ ଆକ୍ସିଡେଣ୍ଟ ହେଇଗଲି, ସେନେ ଯାଇ ନାଇଁ ପାରି।
ଭବାନୀପାଟଣା ନେହେରୁ ଯୁବ କେନ୍ଦ୍ର କାର୍ଯ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଉମେଶ ଚନ୍ଦ୍ର ଶତପଥୀ, ସମ୍ମାନିତ ଅତିଥି ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁବାସିନୀ ନାୟକ ଯୋଗ ଦେଇଥିଲେ।
ବିଭିନ୍ନ ପ୍ରକାର ମାଧ୍ୟମରେ ସମସ୍ତେ ସବୁ ପ୍ରକାର ଶିକ୍ଷାରୁ, କ୍ରୀଡ଼ାରୁ, ଆମର ଆର୍ଟିଙ୍କ ଆମର ରାସ୍ତା ରୋଡ଼ ରାସ୍ତା ଉପରେ, ଆମର ଗାନ୍ଧୀ ଦର୍ଶନ ଉପରେ, ପ୍ରତ୍ୟେକ କ୍ଷେତ୍ରରେ ନିଶା ନିବାରଣ ଉପରେ ସବୁ ପ୍ରକାର ତାଙ୍କୁ ଶିକ୍ଷା ଦିଆଯାଇଛେ।
ଜିଲ୍ଲାରେ 13 ଗୋଟି ବ୍ଲକରୁ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିଥିଲେ। ଗତ 2020 ମସିହାରେ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଆୟୋଜିତ ଓଡ଼ିଶା ଗଟ୍ ଟ୍ୟାଲେଣ୍ଟ ଏବଂ ଜିଲ୍ଲା ଯୁବ ସାଂସଦ କାର୍ଯ୍ୟକ୍ରମରେ ବିଜୟୀ ପ୍ରତିଭାମାନଙ୍କୁ ଉପଢୌକନ ସହିତ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଆଇ ତ ବୁଲି ବୁଲି ନେତି କଳାହାଣ୍ଡିକେ, କେବେ ଆଇଲେ ଦେଖବ ଆମର ଫୁଲି ଝରନକେ। ଆଇ ତ ବୁଲି ବୁଲି ନେତି କଳାହାଣ୍ଡିକେ, କେବେ ଆଇଲେ ଦେଖବ ଆମର କଲା ପାଟକେ। ଫୁଲେ ଫୁଲେ ସମକଟା ଲାଗିଲା ଲସି, ଗେଲେ ଗେଲେ ଆମର ପରା ଆଇଲ ବସି।
ଅଭିଲିପ୍ସା ପଟ୍ଟନାୟକ, ଚସ୍ମଜିତ କୌର, ଲିପ୍ସା ମହାରଣା, ଗୋପାଳ ନାୟକ ଓ ଲବଣୀ ଚନ୍ଦନ ପୁରସ୍କାର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ପ୍ରସନ୍ନ ମେହେର ସଭାପତିତ୍ୱ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଲେଖାପାଳ ଦ୍ୱିତୀୟା ବାଛର।
ଆଜିର ଯେନ୍ ୟୁଥ୍ ପାର୍ଲାମେଣ୍ଟ ପରେ ପରେ ଆମର କଳାହାଣ୍ଡିର ସଫଳତା ହେଇଛେ, ତାକେ ନେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ପ୍ରୋଗ୍ରାମ ସବୁ ରହୁଛେ, ଫ୍ଲେକ୍ସି ପ୍ରୋଗ୍ରାମ ଯାକ, ବେଟି ବଚାଓ ବେଟି ପଢ଼ାଓ କିମ୍ବା ଆପଣଙ୍କର ଉତ୍କର୍ଷ ଭାରତ, ଖେଲୋ ଇଣ୍ଡିଆ, ସ୍କିଲ୍ ଇଣ୍ଡିଆ, ସେମିତି ବିଭିନ୍ନ ପ୍ରୋଗ୍ରାମ ମାନଙ୍କ ଭିତରୁ ଆମର ଆଜି ରେନ୍ ହାର୍ଭେଷ୍ଟିଂ ପ୍ରୋଗ୍ରାମଟା ବହୁତ ଇମ୍ପୋର୍ଟାଣ୍ଟ।
ତେଣୁ ଗାନ୍ଧିଜୀଙ୍କର ଦର୍ଶନ ଭିତରେ ଯୁବ ସମାଜ କିଭଳି ଭାବରେ ଉଦ୍ବୋଧିତ ହେବେ ଏବଂ ସେମାନେ ପ୍ରେରଣା ପାଇବେ, ଜୀବନଶୈଳୀକୁ ସେମାନେ କିଭଳି ଭାବରେ ସୁଧାରିବେ ଏବଂ ଜଣେ ସୁନାଗରିକ ଭାବରେ ନିଜକୁ ଗଠନ କରିବେ, ପରକୁ କିଭଳି ସେବା କରିବେ, ଉପକାର କରିବେ, ଜଣେ ମାର୍ଜିତ, ଜଣେ ଶାନ୍ତ, ଜଣେ ସୁଶୀଳ, ଜଣେ ଜ୍ଞାନବନ୍ତ ଯୁବକ ହେଇ ଏ ଦେଶର, ଏ ଜାତିର, ଏ ମାଟିର ସେବା କରିବେ, ସେ ବିଷୟରେ ଆମେ ତାଙ୍କୁ ଉଦ୍ବୋଧିତ କଲୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।